ଅଂଶ କହିବେ, ଆଜି ପରଠୁ ଯଦି ତମେ ମାନେ ମଲ୍ଲିକା ଆଣ୍ଟିକୁ ହଇରାଣ କର, ତାହେଲେ ଚିହ୍ନିବ ମତେ। ହଁ ଦର୍ଶକ ବନ୍ଧୁ, ପୁଣି କହିବେ, ଦେଖୁଛ ତ ଆଦ୍ୟା, ଏମାନେ କୋଉ ଭଳି ଅବସ୍ଥାରେ ଆସି ପହଞ୍ଚିଲେନି? ତମେ ଦେଖୁଛ ତ, ଏମାନେ ଧୀରେ ଧୀରେ ଆମ ହାତରୁ ଖସି ଯାଉଛନ୍ତି ଆଉ ଏମାନଙ୍କର ଏଭଳି ବ୍ୟବହାର ମୁଁ ଜମା ବି ବରଦାସ୍ତ କରିପାରୁନି। ସୋ ସବୁଠୁ ଭଲ ହବ ତମେ ନିଜେ ଏ ଦି ଜଣଙ୍କୁ ବହୁତ ଭଲ ଭାବେ ବୁଝେଇ ଦିଅ। ଆଦ୍ୟା କହିବ, ଅଂଶ, ମୁଁ ମୋ ପିଲାମାନଙ୍କୁ ଭଲ ସଂସ୍କାର ଦେଇଛି, ବହୁତ ଭଲ ଭାବରେ ମୁଁ ସେମାନଙ୍କର ଲାଳନ ପାଳନ କରିଛି, କିନ୍ତୁ ଅଫସୋସ ତମକୁ ସେଇଟା ଦେଖାଯାଉନି। ଆଉ ଏବେ ତମ ସହିତ କଥା ହେଇକି କିଛି ବି ଲାଭ ନାହିଁ, କାରଣ ମୁଁ ଏବେ ତମ ସହିତ କୌଣସି ଯୁକ୍ତି କରିବାକୁ ଚାହୁଁନି। ଏହାପରେ ଆଦ୍ୟା ସେଠୁ ଚାଲିଯିବେ ଆଉ ସେଠି ମଲ୍ଲିକା କହିବ, ଅଂଶ, ମତେ କ୍ଷମା କରିଦବ, ମୋ ପାଇଁ ତମେ ଆଦ୍ୟା ଦିଦି ଆଉ ପିଲାମାନଙ୍କ ଉପରେ ରାଗିଲ, କିନ୍ତୁ ମୁଁ ଆଉ କଣ କରିଥାନ୍ତି ଅଂଶ? ଏ ତିନି ଜଣ ଯାକ ଯେମିତି ମୋ ସହିତ ବିହେଭ କରୁଛନ୍ତି, ମୁଁ ସତରେ ଜମା ବରଦାସ୍ତ କରିପାରୁନି। ଏମିତି ଲାଗୁଛି ଯେମିତି ମତେ ଭିତରୁ କିଏ ଭାଙ୍ଗି ଦଉଛି। ଆଉ ସେପଟେ ଅନି କହିବ, ମାମା, ଯିଏ ଯେମିତି କରିବ ତାକୁ ସେମିତି ବୁଦ୍ଧି ଶିଖାଇବା ଉଚିତ। ଆଦ୍ୟା କହିବ, ଆଚ୍ଛା, ମୁଁ କଣ ତମ ମାନଙ୍କୁ ଏଇଆ ଶିଖେଇଛି? ଯଦି କିଏ ତମ ମାନଙ୍କର ଅନିଷ୍ଟ କଲା, ତାହେଲେ ତମେ ମାନେ ବି ତାର ଅନିଷ୍ଟ କରିବ। ମୁଁ ତମ ମାନଙ୍କୁ ସଂସ୍କାର, ଦୟା ଆଉ ସମ୍ମାନ ଦବା ଶିଖେଇଛି, କାହାଠାରୁ ଏମିତି ପ୍ରତିଶୋଧ ନବା ଶିଖେଇନି। ଏହାପରେ ଅନ୍ୟାନ୍ୟ ଆସି କ୍ଷମା ମାଗିଥିବେ। ଆନ୍ୟାକୁ, ପାପା, ଆମେ ଦି ଜଣ ଯାହା ବି କରିଛୁ ତା ପାଇଁ ସରି ମାଗୁଛୁ। ଅନି କହିବ, ପ୍ଲିଜ ବାପା, ତମେ ଆମ ଦି ଜଣଙ୍କୁ କ୍ଷମା କରିଦିଅ। ଆଦ୍ୟା କହିବ, ଠିକ ଅଛି, ଆଗକୁ ତମେ ଦି ଜଣ ଏଭଳି କାମ ଆଉ କେବେ ବି କରିବନି। ଏହାପରେ ଅନି କହିବ, ବାପା, ତମେ ଆଉ ଆମ ଉପରେ ରାଗିନ ତ? ଅଂଶ କହିବ, ନାଇଁ ରେ ବାବା, ତମେ ଦି ଜଣ ନିଜ ନିଜର ଭୁଲ ବୁଝିପାରିଲ, ଏଇଟା ସବୁଠୁ ବଡ କଥା।